ଅକ୍ଟୋବର 16ରୁ ଆରମ୍ଭ ହେବ ଆଇସିସି ଟି20 ବିଶ୍ୱକପ୍। ପାକିସ୍ତାନ ସହ ମ୍ୟାଚ୍ରୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ଅକ୍ଟୋବର 23 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଆଇସିସି ପକ୍ଷରୁ ବିଶ୍ୱକପ୍ର ପୁରା ସୂଚୀ ଜାରି କରାଯାଇଛି। 22 ଅକ୍ଟୋବରରୁ ଆରମ୍ଭ ହେବ ସୁପର 12 ରାଉଣ୍ଡ। ଫଟାଫଟ କ୍ରିକେଟ ମହାକୁମ୍ଭର ପ୍ରଥମ ମ୍ୟାଚ୍ ଆୟୋଜକ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟି20 ୱାର୍ଲଡ କପ୍ରେ ଭାରତକୁ ପାକିସ୍ତାନ, ସାଉଥ ଆଫ୍ରିକା, ବାଂଲାଦେଶ ଓ ଦୁଇ କ୍ୱାଲିଫାୟର ଟିମ୍ ସହ ଗ୍ରୁପ୍ 2ରେ ରଖାଯାଇଛି। 23 ଅକ୍ଟୋବରରେ ମେଲବୋର୍ଣ୍ଣରେ ଭାରତ ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ। ସିଡନୀରେ ଗ୍ରୁପ୍ ଏ ରନର ଅପ୍ ସହ 27 ଅକ୍ଟୋବରରେ ଭାରତର ମ୍ୟାଚ୍ ରହିଛି। 30 ଅକ୍ଟୋବରରେ ସାଉଥ ଆଫ୍ରିକା ସହ ମୁହାଁମୁହିଁ ହେବ ଭାରତୀୟ ଟିମ୍। 2 ନଭେମ୍ବରରେ ଭାରତ ବନାମ ବାଂଲାଦେଶ ଓ 6 ନଭେମ୍ବରରେ ଭାରତ ବନାମ ଗ୍ରୁପ୍ ବି ୱିନର ମଧ୍ୟରେ ମ୍ୟାଚ୍ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ବର୍ତ୍ତମାନ ଆଇସିସି ଟି20 ମ୍ୟାଚ୍କୁ ନେଇ ସୂଚୀ ଜାରି କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରଥମ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ହେବ। ଏବେଠାରୁ ଆକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି।
ଗାୟତ୍ରୀ, ଦେଖନ୍ତୁ, ଯଦି ଆମେ କହିବା ୟା ପୂର୍ବ ବର୍ଷ ଯେଉଁଭଳି ଭାବେ ଟି20 ବିଶ୍ୱକପ୍ ଖେଳାଯାଇଥିଲା ଆଉ ଭାରତ ପାକିସ୍ତାନର ଯୋଉ ମ୍ୟାଚ୍ ରହିଥିଲା, ଭାରତର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ରହିଥିଲା ଆଉ ପାକିସ୍ତାନର ପ୍ରଥମ ମ୍ୟାଚ୍ ଭାରତ ବିପକ୍ଷରେ ରହିଥିଲା, ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଥିଲା। ଆଉ ନିଶ୍ଚିତ ଭାବେ ପୁଣି ଥରେ ସେଭଳି କିଛି ଦେଖିବାକୁ ମିଳୁଛି 2022 ଟି20 ୱାର୍ଲଡ କପ୍ରେ। କାହିଁକିନା ଯଦି ଆମେ କହିବା, 16 ଅକ୍ଟୋବରରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଷ୍ଟ୍ରେଲିଆରେ ଏହି ଟୁର୍ଣ୍ଣାମେଣ୍ଟରେ ପାଖାପାଖି 35ଟି ମ୍ୟାଚ୍ ଖେଳାଯିବ ଆଉ ସାତଟି ସହରରେ ଏହି ମ୍ୟାଚ୍ ଖେଳାଯିବ। ଏଇ ମ୍ୟାଚ୍ ଏଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଇ ଟୁର୍ଣ୍ଣାମେଣ୍ଟକୁ ନେଇକି ଯଦି ଆମେ କହିବା, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଯଦି କୋଉ ମ୍ୟାଚକୁ ଆମେ କହିବା, ତାହେଲେ ଭାରତ ପାକିସ୍ତାନ ମ୍ୟାଚ୍, ଯୋଉ ମ୍ୟାଚ୍ ଅକ୍ଟୋବର 23ରେ ଖେଳାବାକୁ ଯାଉଛି। ଆପଣ ଦେଖିବେ ଯେ ଆଇସିସି ଚାହେଁ ବା ବିସିସିଆଇ ଚାହେଁ, ସବୁବେଳେ ଭାରତ ପାକିସ୍ତାନ ହିଁ ଲଢେଇ ଗୋଟେ ଟୁର୍ଣ୍ଣାମେଣ୍ଟରେ ରହିଥାଉ, ଆରମ୍ଭରୁ ରହିଥାଉ। ହେଲେ କଣ ହବ ନା ଅନ୍ୟ ଯୋଉ ଯଦି ଆମେ କହିବା କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ ୟାକୁ ନେଇକି ବହୁତ ସିରିୟସ ହେବେ ଆଉ ଏଇ ମ୍ୟାଚକୁ ନେଇକି ସମସ୍ତେ ଗୋଟେ ପ୍ରେଡିକ୍ସନ ବି ରହିଥାଏ ସମସ୍ତଙ୍କ ପାଇଁ। ଆଉ ବିଶେଷ କରି ଏଇ ମ୍ୟାଚକୁ ନେଇକି ସମସ୍ତେ ଅପେକ୍ଷା ମଧ୍ୟ କରିଥାନ୍ତି। ତ ସେଇ ଦୃଷ୍ଟିରୁ ଯଦି କହିବା, ଭାରତର ପ୍ରଥମ ମ୍ୟାଚ ଯଦି ଆମେ ଅକ୍ଟୋବର 23 ଆଉ ପାକିସ୍ତାନ ପ୍ରଥମ ମ୍ୟାଚ ଅକ୍ଟୋବର 23 ବା ଭାରତ ପାକିସ୍ତାନ ମଧ୍ୟରେ ଏଇ ମ୍ୟାଚ ଯୋଉ ହବାକୁ ଯାଉଛି, ଆକୁ ନେଇକି ସମସ୍ତେ ବେଶ ଏବେଠୁ ହିଁ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ମ୍ୟାଚ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଗ୍ରୁପ କଥା କହିବା, ଭାରତ ଯୋଉ ଗ୍ରୁପରେ ଅଛି, ଭାରତ ସହିତ ପାକିସ୍ତାନ ରହିଛି, ଦକ୍ଷିଣ ଆଫ୍ରିକା ରହିଛି, ବାଂଲାଦେଶ ଅଛି। ତା ସହିତ ଆଉ ଯୋଉ ଦୁଇଟି ଟିମ୍ ଆସିବ ଯେ ସେ ଟିମ୍ ପ୍ରଥମ ଯୋଉ ମ୍ୟାଚ ଖେଳାଯିବ, ଯଦି ଆମେ କହିବା ଆରମ୍ଭ ମ୍ୟାଚ ବା ଗ୍ରୁପ ପର୍ଯ୍ୟାୟ ମ୍ୟାଚ, ସେଇ ମ୍ୟାଚରେ ଯୋଉ ଦୁଇଟି ଟିମ୍ ଭଲ ଖେଳିବେ, ସେ ଟିମ୍ ମଧ୍ୟ ଆସିକି ପହଞ୍ଚିବେ ଭାରତ ଗ୍ରୁପରେ। ଆଉ ଅନ୍ୟ ଭାରତ ଯଦି ଆମେ କହିବା, ଫାର୍ଷ୍ଟ ଗ୍ରୁପ ରହିଛି, ଗ୍ରୁପ 1ରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଆଫଗାନିସ୍ତାନ, ଆଉ ୟା ସହିତ ଗ୍ରୁପ ଏ ଆଉ ଗ୍ରୁପ ବି ରୁ ଯୋଉ ଟିମ୍
ନିହାତି ଦେବୀ ପ୍ରସନ୍ନ, କିନ୍ତୁ ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ? କାରଣ ଆପଣ ଯାହା କହୁଛନ୍ତି ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ, ଉତ୍ସାହ ଉତ୍କଣ୍ଠା ଏବେଠାରୁ ବଢ଼ିଲାଣି ଯଦି ଖେଳପ୍ରେମୀଙ୍କ କଥା କହିବ, ଖେଳାଳିଙ୍କ ଭିତରେ। କିନ୍ତୁ ଭାରତ ଆଗରେ କ'ଣ ଚ୍ୟାଲେଞ୍ଜ ଦେଖୁଛନ୍ତି? କାରଣ ଅଧିନାୟକ ପରିବର୍ତ୍ତନ, ଅଧିନାୟକ ପୁଣି ଥରେ ସିଲେକ୍ଟ କରିବା, ଆଉ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଷ୍ଟାଟସ୍ ରହିଛି, ତାକୁ ନେଇ ଲାଗୁଛି ସହଜ ହେଇପାରେ?
ଦେଖନ୍ତୁ, ଯଦି ଆମେ କହିବା, ପୂର୍ବ ବର୍ଷ ଯେତେବେଳେ ଆମେ ଟି20 ବିଶ୍ୱକପ୍ ଖେଳାଯାଇଥିଲା ଏବଂ ଭାରତ ପାକିସ୍ତାନ ମ୍ୟାଚ ଖେଳାଯାଉଥିଲା, ତା ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯଦି ଆମେ କହିବା ୱାର୍ଲଡ କପରେ, ଟି20 ୱାର୍ଲଡ କପ୍ ହଉ କିମ୍ବା ଦିନିକିଆ ୱାର୍ଲଡ କପ୍ ହଉ, କେବେ ବି ଭାରତ ହାରିନି ପାକିସ୍ତାନ ବିପକ୍ଷରେ। ପ୍ରଥମ ଥର ପାଇଁ ଆପଣ ଗତ ବର୍ଷ ଯୋଉ ବିଶ୍ୱକପ୍ ଖେଳାଯାଇଥିଲା ଆଉ ଟି20 ବିଶ୍ୱକପ୍, ସେଥିରେ ପାକିସ୍ତାନ ଭାରତକୁ ହରାଇଥିଲା। ତ ଏଇ ଯୋଉ ରେକର୍ଡ ଭାଙ୍ଗିଥିଲା, ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତ ଚାହିଁବ ପୂର୍ବ ବର୍ଷର ଯୋଉ ହାରିଛି ତାର ବଦଲା ନବ। ଏଥର ପ୍ରଥମ ମ୍ୟାଚ ଯେହେତୁ ପାକିସ୍ତାନ ବିପକ୍ଷରେ ଖେଳାଯାଉଛି, ନିଶ୍ଚିତ ଭାବେ ଭାରତ ଭଲ ଖେଳିକି ଇଏ ଗୋଟେ ବିଜୟ ସହିତ ଅଭିଯାନ ଆରମ୍ଭ କରିବ। ତା ସହିତ ବଡ କଥା ହଉଛି, ଯେମିତି କ୍ୟାପ୍ଟେନ କଥା କହୁଛନ୍ତି, ରୋହିତ ଶର୍ମା ହିଁ ଟି20 ବିଶ୍ୱକପରେ ବର୍ତ୍ତମାନ ନିୟମିତ ଟି20 ଦଳର, ଭାରତୀୟ ଦଳର ନିୟମିତ ମଧ୍ୟ ଅଧିନାୟକ ଅଛନ୍ତି। ଯଦିଓ ସେ ବର୍ତ୍ତମାନ ଇଞ୍ଜୁରି ପାଇଁ ଦଳରୁ ବାହାରେ ଅଛନ୍ତି, କିନ୍ତୁ ସେ ହିଁ ଆଗାମୀ ଦିନରେ
ନିହାତି ଦେବୀ ପ୍ରସନ୍ନ, ଅପେକ୍ଷା କରିବାକୁ ପଡ଼ିବ କି ଆଗାମୀ ଦିନରେ ଭାରତର ପ୍ରଦର୍ଶନ କ'ଣ ରହୁଛି। କିନ୍ତୁ ସମସ୍ତେ ଆଶାବାଦୀ, ଏଥର ନିହାତି ଭାବରେ ଭାରତ ପାକିସ୍ତାନକୁ ପରାସ୍ତ କରିବ ଆଉ ସେ ବଦଲା ନେବ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ।